Hello guys, hi everyone, welcome and welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ହୋମମେଡ଼୍ ପପକର୍ଣ୍ଣ ବନେଇବା। ଏଠି ମୁଁ ଗୋଟେ ଗୁଡ଼୍ ଲାଇଫ୍ର ପପକର୍ଣ୍ଣ ପ୍ୟାକେଟ୍ ନେଇଛି, ଯେଉଁଟାକି 200 ଗ୍ରାମର ଅଛି, ଯାହାର ପ୍ରାଇସ୍ ଅଛି 50 ରୁପିଜ୍। ତ ଚାଲନ୍ତୁ ବନେଇବା କେମିତି ଦେଖିବା। ଏଇଟା ଏବେ କାଟି ନେବା। ତ ମୋ ଘରର ସଦସ୍ୟ ହିସାବରେ ମୁଁ ନେଇଛି ଏଠି ପପକର୍ଣ୍ଣ। ତ ଆପଣଙ୍କର ଯେତିକି ଜଣ ଖାଇବା ପାଇଁ ଥିବେ, ସେଇ ହିସାବରେ ଆପଣ ବନେଇ ପାରିବେ, କାରଣ ଇଏ ବହୁତ ଗୁଡ଼ିଏ ହେଇଯାଏ ଏକାବେଳେ। ଆପଣ ଯେତେବେଳେ ପପକର୍ଣ୍ଣ କିଣିବେ, ତ ଏମିତି ଛୋଟ ଛୋଟ ଦାନା ଥିବା ପପକର୍ଣ୍ଣ କିଣିବେ, ଯେଉଁଟାକି ଭଲସେ ଫୁଟିବ ଆଉ ଭଲସେ ଫୁଲିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଦରକାର ଏଥିପାଇଁ। ଏଥିପାଇଁ ମୁଁ ନେଇଛି ପପକର୍ଣ୍ଣର ଦାନା। ଦେଖନ୍ତୁ, ମୁଁ ଏତିକି ହିଁ ନେଇଛି, ମୋ ଫ୍ୟାମିଲି ମେମ୍ବର୍ସ ନେଇକି ମୁଁ ଏତିକି ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଗୋଟେ କପ୍, କପ୍ ତ ନୁହଁ ଇଏ, କିଛି ରିଫାଇଣ୍ଡ ଅଏଲ୍ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଏତିକି ଦରକାର ହେବ। ତ ତାପରେ ପ୍ରେସର୍ କୁକର୍ରେ ଆମେ ବନେଇବା। ତ ପ୍ରେସର୍ କୁକର୍ର ତାର ଯେଉଁ ଲିଡ଼୍ ଅଛି, ଲିଡ଼୍ର ସିଟିକୁ କାଢ଼ି ନେବେ ଆପଣ, ହୁଇସିଲ୍ ଯେଉଁଟା ତାକୁ କାଢ଼ି ନେବେ, ଆଉ ତାର ଯେଉଁ ୱାସର୍ ଲାଗିଥିବ ୱାସର୍କୁ ବି କାଢ଼ି ନେବେ। ମୁଁ ୱାସର୍କୁ ଆଉ ତା ହୁଇସିଲ୍କୁ କାଢ଼ି ନେଇଛି। ଏଠି ଆମେ ବାହାର କରିନେବା। ମୁଁ ବାହାର କରିନେଇଛି। ତ ଚାଲନ୍ତୁ ଏବେ ଗ୍ୟାସ୍ରେ ଆମେ ଆପଣ ପ୍ରେସର୍ କୁକର୍କୁ ବସେଇବା। ପ୍ରେସର୍ କୁକର୍ଟି ହିଟ୍ ହେଇଗଲାଣି। ତ ଏଠି ମୁଁ ତେଲକୁ ଦେଇଦେବି ଏବେ। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ନେଇପାରିବେ। ତାପରେ ଆମେ ଏବେ ପପକର୍ଣ୍ଣକୁ ପକାଇବା। ତାକୁ ଭଲସେ ଗୋଳେଇବା, କଣ୍ଟିନ୍ୟୁଅସଲି ଚଲେଇବେ। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଯେଉଁ ଲୁଣକୁ ରଖିଥିଲେ ତାକୁ ଦେଇଦେବା। ବହୁତ ଚଟପଟା ବନେ, ଆପଣ ବି ବନେଇକି ଟ୍ରାଏ କରନ୍ତୁ ଥରେ। ବହୁତ ଇଜି ଉପାୟରେ ବନିଯାଏ। ତ ଏବେ କଣ୍ଟିନ୍ୟୁଅସଲି ୟାକୁ ଚଲେଇବେ, ଜମା ବି ଛାଡ଼ିବେନି ଯେପର୍ଯ୍ୟନ୍ତ ନ ଫୁଟିବା ଷ୍ଟାର୍ଟ ହେଇଛି। ତ ଏଠି ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଗୋଳଉଛି ତାକୁ। ତ ଧୀରେ ଧୀରେ ସେ ଫୁଟିବା ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ଗୋଟେ ଗୋଟେ ଷ୍ଟାର୍ଟ ହେଇଗଲା। ଏଗେନ୍ ତାକୁ ଚଲେଇବେ। ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଆମେ ଏବେ ପ୍ରେସର୍ କୁକର୍ର ଲିଡ଼୍କୁ ବନ୍ଦ କରିଦେବା। ଏଠି ଫୁଟିଲାଣି, ଆପଣ ଦେଖିପାରୁଥିବେ। ତ ଆମେ ଏବେ ଲିଡ଼୍କୁ ବନ୍ଦ କରିଦେଇକି କିଛି ସମୟ ଛାଡ଼ି ନେବା। ସେ ଫୁଟିଗଲା ପରେ ଆମେ ଦେଖିବା। ଟିକେ ମଝିରେ ମଝିରେ ଏମିତି ହଲେଇ ଦେବେ, ତଳୁ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ କେମିତି ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଏବେ ହେଇଗଲା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପ୍ରେସର୍ କୁକର୍ ଲିଡ଼୍ଟିକୁ ଖୋଲିବା। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ପୁରା ମାର୍କେଟରୁ ବି ବଢ଼ିଆ ପପକର୍ଣ୍ଣ ହେଇଛି ଆମର। ମୁଭି ଦେଖିବେ, ଏନ୍ଜୟ କରିବେ ପପକର୍ଣ୍ଣ ଖାଇକି। ତ ଘରେ ଏତେ ଇଜି ଉପାୟରେ ପପକର୍ଣ୍ଣ ବନେଇ ପାରିବେ। ପପକର୍ଣ୍ଣ ସବୁବେଳେ ଆଭେଲେବଲ୍ ରୁହେ ବୋଲି ମାନେ ନାହିଁ। ତ ଆପଣ ବି ଏମିତି ଘରେ ବନେଇକି ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ମୁଭି ଏନ୍ଜୟ କରନ୍ତୁ। ବହୁତ ଚଟପଟା ଲାଗେ, କ୍ରିସ୍ପି ବି ଲାଗେ, ବହୁତ ବଢ଼ିଆ ଇନଷ୍ଟାଣ୍ଟ ହେଇଯାଏ। ତ ଆପଣ ବି ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଟାଟା।